ପୁଣି ଥରେ ଫେରିବା ସେଇ ଖବରକୁ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଲା ବାଘଛାଲ ଏବଂ ହାତୀ ଦାନ୍ତ। ଗୋଟିଏ ବାଘଛାଲ ଏବଂ ଦୁଇଟି ହାତୀ ଦାନ୍ତ ଜବତ କରିବା ସହ ଦୁଇ ବେପାରୀଙ୍କୁ ବାନ୍ଧିଛି ଏସଟିଏଫ୍। ନୟାଗଡ଼ ଏବଂ ବଡମ୍ବାରୁ ଏସବୁକୁ ଜବତ କରିଛି ଏସଟିଏଫ୍। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବର୍ତ୍ତମାନ ବାଘଛାଲ ଏବଂ ହାତୀ ଦାନ୍ତ ଜବତ ହୋଇଛି। ଗୋଟିଏ ବାଘଛାଲ ଏବଂ ଦୁଇଟି ହାତୀଦାନ୍ତ ଜବତ କରିବା ସହ ଦୁଇ ବେପାରୀଙ୍କୁ ବାନ୍ଧିଲା ଏସଟିଏଫ୍। ନୟାଗଡ଼ ଏବଂ ବଡମ୍ବାରୁ ଏସବୁକୁ ଜବତ କରିଛି ଏସଟିଏଫ୍। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଲାଗିଲା ବାଘଛାଲ ଏବଂ ହାତୀଦାନ୍ତ। ଗୋଟିଏ ବାଘଛାଲ ଏବଂ ଦୁଇଟି ହାତୀଦାନ୍ତ ଜବତ କରିବା ସହ ଦୁଇ ବେପାରୀଙ୍କୁ ବାନ୍ଧିଛି ଏସଟିଏଫ୍।
ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।
ମ୍ୟାଡ଼ାମ, କେମିତି ମାନେ କ'ଣ ଏଟା? କ'ଣ ବାଘକୁ ଶିକାର କରାଯାଇଛି? ଶିକାର କରାଯାଇଛି କୋଉ ଜାଗାରେ ନା ସେଇ ଜାଗାରେ ଶିକାର କରିକି ସେଇ ଜାଗାରେ ବିକୁଥିଲେ?
ନାଇଁ, ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ ସେ ବାଘଟାକୁ କେମିତି ସେ କରାହେଇଛି। ତାପରେ ଆମେ ଏକ୍ଜିବିଟ୍ WIAକୁ ପଠେଇବୁ, ସେଠି ଜଣାପଡ଼ିଯିବ ସେ ତାକୁ କେମିତି ମରା ହେଇଛି।
କେତେ ଟଙ୍କାରେ ମ୍ୟାଡ଼ାମ ଡିଲ୍ ହଉଥିଲା?
ବର୍ତ୍ତମାନ ସେସବୁ ଡିସକ୍ଲୋଜ୍ କରିବୁ ନାହିଁ, ଇନଭେଷ୍ଟିଗେସନ ସରିଲେ।
ମ୍ୟାଡ଼ାମ, ବାଘଛାଲ ଯେତିକି ପଠା ହେଇଛି ୱାଇଲ୍ଡ ଲାଇଫ୍ ଭିତରକୁ, କେତେଟା ଆସିଲାଣି ଏପର୍ଯ୍ୟନ୍ତ?
ହଁ, ବହୁତ ଆସିଲାଣି।
ସେଇ ଅନୁସାରେ କିଛି କୋଉ ଜଙ୍ଗଲରୁ ଶିକାର ହେଇଛି କି କିଏ ଶିକାର ଶିକାରୀ କିଏ?
ନାଇଁ, ଜଙ୍ଗଲରୁ ଶିକାର ହେଇଛି ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ। କିନ୍ତୁ WII କି ସେ କେମିତି ମରା ହେଇଛି, କେମିତି ହେଇଛି, ସ୍ପେସିଜ୍ ଡିଟର୍ମିନେସନ୍ ଏସବୁ Wild Life Institute of India କରିବ।
ପୁରୁଣା ରେକର୍ଡ ତାଙ୍କର କିଛି ଅଛି?
ଇନଭେଷ୍ଟିଗେସନରେ ଜଣାପଡ଼ିବ। ଏବେ ତ କାଲି ତ ସେମାନେ ଆଜି ଆରେଷ୍ଟ ହେଲେ, ଫରୱାର୍ଡ ହେବେ ତାପରକୁ।
ମ୍ୟାଡ଼ାମ, ଡେଲି କେତେ ଟଙ୍କାରେ ସବୁ ବାଘଛାଲ ଡିଲ୍ ହୁଏ, ମାନେ ପୂର୍ବରୁ ବି ସେମିତି କିଛି ଏକ୍ଜାମ୍ପଲ୍? ମ୍ୟାଡ଼ାମ, ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ଧରା ପଡୁଛନ୍ତି, ଶିକାରୀ କାହିଁ ଧରା ପଡ଼ିବା କିଛି?
ହଁ, ନାଇଁ, ଶିକାରୀ ଧରା ପଡ଼ିଛନ୍ତି। ଏ ତ ଚେନ୍ ସିଷ୍ଟମ ଆକ୍ୟୁଜ୍ ନା, ଚେନ୍ ସିଷ୍ଟମର ଆକ୍ୟୁଜ୍, ତେଣୁ ଚେନ୍ରେ ଯାଇକରି ଆମେ ପହଞ୍ଚିଛୁ, ଶିକାରୀ ପାଖରେ ପହଞ୍ଚୁ।
ଏ ଯୋଉ ହାତୀ ଦାନ୍ତ ତସ୍କରୀ, ବାଘ ଛାଲ, ଏସବୁ କ'ଣ ମ୍ୟାଡ଼ାମ, କ'ଣ ପାଇଁ ଏସବୁ କୋଉ କାମରେ ଲାଗୁଛି, ଯୋଉଥିପାଇଁ ସବୁ ଶିକାର କରାଯାଉଛି?
ସେ ତ ବହୁତ ବହୁତ କାମରେ ଲାଗୁଛି, ତେଣୁ କୋଉ ଗୋଟେ କାମ କଥା ତ କହିହେବନି।
ମାନେ ଅନ୍ଧବିଶ୍ୱାସ ପାଇଁ କି ଏସବୁ ହଉଛି କି?
ନାଇଁ, ସେଇଟା କହିହେବନି, ଅନ୍ଧବିଶ୍ୱାସ ପାଇଁ କଥା ନୁହଁ, ତାର ଦାମ ବହୁତ। ତେଣୁ
କୁଆଡ଼େ କୁଆଡ଼େ ଆକୁ ପଠାଯାଉଛି ଏଇ ଯୋଉ ବାଘଛାଲ, ହାତୀ ଦାନ୍ତ ସ୍ମଗଲିଂ?
ଏଇ ଇନଭେଷ୍ଟିଗେସନରୁ କୁହାଯିବ, ସେମିତି ଡିସକ୍ଲୋଜ କରାହେବ। ଇନଭେଷ୍ଟିଗେସନରୁ ଜଣାପଡ଼ିବ କୋଉଠି କୋଉଠି ଯାହା ହେଉଛି। ଶୁଣନ୍ତୁ, ଗୋଟିଏ ତ ଇଏ ନୁହଁ ନା, କେତେ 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 ଇନସିଡେଣ୍ଟ ହେଉଛି, ବହୁତ ଗୁଡ଼ାଏ ଇନସିଡେଣ୍ଟ ହେଉଛି। ସବୁ ଇନସିଡେଣ୍ଟ ଗୁଡ଼ାକ ଯେ ଗୋଟେ ଜାଗାକୁ ଯାଉଛି କି ଗୋଟେ ଇଏ ହେଉଛି ସେ କଥା ନୁହଁ, ବିଭିନ୍ନ ୱେରେ ଯାଉଛି। ଆମେ ତ ମିଡଲ ମ୍ୟାନକୁ ଧରୁଛୁ ନା। ଓକେ,
ଶିକାରୀ କେବେ ଧରା ପଡ଼ିବ? ଶିକାରୀ?
ଶିକାରୀ ଧରା ହେଇଛି, ଧରା ହେଇଛନ୍ତି।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ଏସଟିଏଫ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ କି ଆଡିସନାଲ ଏସପି ଏନେଇକି ମତ ରଖିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, କେଉଁ ପରିସ୍ଥିତିରେ ବାଘଛାଲ ଏବଂ ହାତୀଦାନ୍ତ ଜବତ ହେଲା, କେଉଁ ସ୍ଥାନକୁ ଯାଉଥିଲା ବାଘଛାଲ ଏବଂ ହାତୀଦାନ୍ତ, କିଏ ସେଥିରେ ସମ୍ପୃକ୍ତ ଅଛନ୍ତି। କେବଳ ଦୁଇ ଜଣ ମିଡଲମ୍ୟାନଙ୍କୁ ବର୍ତ୍ତମାନ ଧରିବାରେ ସକ୍ଷମ ହୋଇଛି ଏସଟିଏଫ୍ ଏବଂ ଏଥିରେ ମାଷ୍ଟରମାଇଣ୍ଡ କିଏ ଅଛି ସେ ନେଇକି ଖୋଳତାଡ଼ କରିବା ବାକି ଥିବା ସୂଚନା ମିଳୁଥିଲା ଏସଟିଏଫ୍ ତରଫରୁ।